ରାବଣର ସାତ ଗୋଟି ଅଧୁରା ସ୍ୱପ୍ନ ଯଦି ହୋଇଯାଇଥାନ୍ତା ପୁରା, ତେବେ ବଦଳି ଯାଇଥାନ୍ତା ଦୁନିଆ। ରାବଣର ମୃତଦେହ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଯାଆନ୍ତୁ ଏହି ଗୁମ୍ଫାକୁ, ଏବେ ବି ସେଠାରେ ରହିଛି ସୁରକ୍ଷିତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ଦଶହରା ପର୍ବକୁ ପାଳନ କରାଯାଏ। ଏହି ଦିନ ହିଁ ରାବଣକୁ ବଧ କରିଥିଲେ ଭଗବାନ ରାମ। ହେଲେ ଦେବତାଙ୍କୁ ପରାଜିତ କରିଥିବା ରାବଣ ଥିଲା ମହାପଣ୍ଡିତ ଏବଂ ମହାଜ୍ଞାନୀ। କିନ୍ତୁ ରାବଣର ସବୁଠୁ ବଡ଼ ଦୁର୍ବଳତା ଥିଲା, ସେ ନିଜର ବଳ ଏବଂ ଜ୍ଞାନର ଅହଙ୍କାରରେ ନିଜକୁ ଭଗବାନ ମାନି ବସିଥିଲା ଏବଂ ଈଶ୍ୱରଙ୍କ ଦ୍ୱାରା ନିର୍ମିତ ନିୟମକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲା। ଯଦି ଆଉ କିଛି ବର୍ଷ ଜୀବିତ ରହିଥାନ୍ତା ରାବଣ, ତେବେ ନିଜର ସାତ ଗୋଟି ଅଧୁରା ସ୍ୱପ୍ନକୁ ନିଶ୍ଚୟ ପୂରା କରିଥାନ୍ତା, ଯାହାଫଳରେ କିଛି ସ୍ୱର୍ଣ୍ଣପୁରୀ ଲଙ୍କା ପରି ସୁନ୍ଦର ହୋଇଥାନ୍ତା ଏହି ଦୁନିଆ। ତାହେଲେ ଆସନ୍ତୁ ଜାଣିବା ରାବଣର ସେଇ ସାତୋଟି ଅଧୁରା ସ୍ୱପ୍ନ ବିଷୟରେ। ଦର୍ଶକ ବନ୍ଧୁ, ରାବଣର ପ୍ରଥମ ସ୍ୱପ୍ନ ଥିଲା ସ୍ୱର୍ଗକୁ ସିଡ଼ି କରିବା। ରାବଣ ଚାହୁଁଥିଲା ସମସ୍ତ ବ୍ୟକ୍ତି ସ୍ୱର୍ଗକୁ ଯାଆନ୍ତୁ। ସେଥିପାଇଁ ସେ ପୃଥିବୀଠୁ ଆରମ୍ଭ କରି ସ୍ୱର୍ଗ ପର୍ଯ୍ୟନ୍ତ ସିଡ଼ି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲା। କିନ୍ତୁ ଏହି ସିଡ଼ି ଶେଷ ହେବା ପୂର୍ବରୁ ରାମଙ୍କ ହାତରେ ରାବଣର ମୃତ୍ୟୁ ହୋଇଥିଲା। ରାବଣର ଦ୍ୱିତୀୟ ସ୍ୱପ୍ନ ଥିଲା ସମୁଦ୍ରର ପାଣିକୁ ମିଠା କରିବା। କାରଣ ରାବଣକୁ ଜଣାଥିଲା ଯେ ପୃଥିବୀରେ ପିଇବା ପାଣିର ଅଭାବ ରହିଛି। ଯଦି ସମୁଦ୍ର ପାଣି ମିଠା ହୋଇଯାଏ, ତେବେ ପିଇବା ପାଣିର ଆଉ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ତେଣୁ ଏହି କାମରେ ଲାଗିଯାଇଥିଲା ରାବଣ। ହେଲେ କାମ ଶେଷ ହେବା ପୂର୍ବରୁ ନିଜେ ପୃଥିବୀରୁ ନେଇଥିଲା ବିଦାୟ। ରାବଣର ତୃତୀୟ ଅଧୁରା ସ୍ୱପ୍ନ ଥିଲା ସୁନାରେ ସୁଗନ୍ଧ ଭର୍ତ୍ତି କରିବା। ଏହାର କାରଣ ଥିଲା, ସୁନାର ସୌକିନ ଥିଲା ରାବଣ। ସେଥିପାଇଁ ତ ନିଜର ପୁରା ନଗରୀକୁ ସେ ସୁନାରେ ନିର୍ମାଣ କରିଥିଲା। ଏହା ସହିତ ରାବଣ ଚାହୁଁଥିଲା କି ସୁଗନ୍ଧ ଆସିଲେ ସୁନାକୁ ଚିହ୍ନିବାରେ କୌଣସି ସମସ୍ୟା ହୋଇନଥାନ୍ତା। ରାବଣ ଯଦି ଆଉ କିଛି ଦିନ ଜୀବିତ ଥାନ୍ତା, ତେବେ ମଦକୁ ଗନ୍ଧହୀନ କରିଦେଇଥାନ୍ତା। ସେ ଚାହୁଁଥିଲା ମଦ ବା ମଦିରା ଗନ୍ଧହୀନ ହୋଇଗଲେ ସମସ୍ତେ ଏହାର ମଜା ନେଇ ପାନ କରିପାରିବେ। ଲଙ୍କାପତି ରାବଣ ରଙ୍ଗଭେଦକୁ ଶେଷ କରିବାକୁ ଚାହୁଁଥିଲା, କାରଣ ସେ ଚାହୁଁଥିଲା ସବୁ ଲୋକ ଗୋରା ଦେଖାଯାଆନ୍ତୁ, ଯାହାଫଳରେ କେହି କାହାର କଳା ରଙ୍ଗକୁ ନେଇ କେବେ ବି ଥଟ୍ଟା ପରିହାସ କରିବେ ନାହିଁ। ଦଶାନନ ଚାହୁଁଥିଲା ସମସ୍ତେ ଭଗବାନଙ୍କର ପୂଜା ନ କରି କେବଳ ତାର ହିଁ ପୂଜା କରନ୍ତୁ ବୋଲି। କିନ୍ତୁ ତାର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ରାବଣର ସପ୍ତମ ସ୍ୱପ୍ନ ଥିଲା ରକ୍ତର ରଙ୍ଗକୁ ଲାଲରୁ ଧଳା କରିବା, ଯାହାଫଳରେ କୌଣସି ବ୍ୟକ୍ତିର ହତ୍ୟା ହେଲେ ତାହା ଯେପରି କାହାକୁ ଜଣାପଡ଼ିବ ନାହିଁ। ଶ୍ରୀଲଙ୍କାରେ ବର୍ତ୍ତମାନ ଅନେକ ସ୍ଥାନ ଅଛି ଯାହା ରାମାୟଣ କାଳର ଇତିହାସର ପ୍ରମାଣ ଦେଉଛି। ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ କିଛି ଏଭଳି କଥା ଯାହା ଆପଣଙ୍କୁ ପ୍ରାୟତଃ ଜଣାନଥିବ। ଦର୍ଶକ ବନ୍ଧୁ, ରିସର୍ଚ୍ଚରେ ଦାବି କରାଯାଇଛି ଶ୍ରୀଲଙ୍କାରେ 50ଟି ସ୍ଥାନ ଅଛି ଯାହା ସିଧାସଳଖ ସମ୍ପର୍କ ରାମାୟଣ ସହିତ ରହିଛି। ରିସର୍ଚ୍ଚରେ ଏହା ଖୁଲାସା ହୋଇଛି ଯେ ରେଗଲାର ଜଙ୍ଗଲ ମଧ୍ୟରେ ଏକ ବିଶାଳ ପାହାଡ଼ ରହିଛି। ଏହି ପାହାଡ଼ରେ ଗୋଟିଏ ଗୁମ୍ଫା ରହିଛି, ଯାହାକୁ ରାବଣର ଗୁମ୍ଫା କୁହାଯାଏ। ଏହି ଗୁମ୍ଫାରେ ରାବଣ ତପସ୍ୟା କରି ଶକ୍ତି ପ୍ରାପ୍ତ କରିଥିଲା। ବିଶ୍ୱାସ ରହିଛି ଏହି ଗୁମ୍ଫାରେ ରାକ୍ଷସ ରାଜ ରାବଣର ଶବ ଆଜି ବି ସୁରକ୍ଷିତ ରହିଛି। ଯେଉଁ ସ୍ଥାନରେ ରାବଣର ସୁନାର ଲଙ୍କା ଥିଲା, ସେହି ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇସାରିଛି। ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଏହି ସ୍ଥାନକୁ ଚିହ୍ନଟ କରାଯାଇଛି। ବିଭୀଷଣକୁ ଲଙ୍କାଧିପତି ରାବଣର ମୃତଦେହ ଦିଆଯିବା ପରେ ରାବଣର ଅନ୍ତିମ ସଂସ୍କାର ହୋଇଥିଲା କି ନାହିଁ, ତାହା କେହି ଜାଣିନାହାନ୍ତି। କୁହାଯାଏ ଏହି ଗୁମ୍ଫାରେ 17 ଫୁଟ ଲମ୍ବାର ଏକ କଫିନ୍ ରହିଛି, ଯେଉଁଥିରେ ରହିଛି ରାବଣର ଶବ। ଆଉ ଏ କଫିନ୍ର ଚାରିପଟେ ଏକ ଖାସ୍ ଲେପ ଦିଆଯାଇଛି, ଯାହାଫଳରେ ଆଜି ଯାଏ ସୁରକ୍ଷିତ ଅଛି ଏହି କଫିନ୍। ତେବେ କହି ରଖୁଛୁ, ପ୍ରାଚୀନ କାଳରେ ଇଜିପ୍ଟରେ ମମି ବନାଇବାର ପରମ୍ପରା ରହିଥିଲା, ଯେଉଁଠି ଆଜି ବି ପିରାମିଡ଼ରେ ହଜାର ବର୍ଷ ଧରି ଅନେକ ରାଜାଙ୍କର ମୃତଦେହ ରଖାଯାଇଛି। ସେହି ସମୟରେ ଶୈବ ସମ୍ପ୍ରଦାୟରେ ସମାଧି ଦେବାର ପରମ୍ପରା ଥିଲା। ଆଉ ଦାବି କରାଯାଏ ଯେ ରାବଣ ଥିଲା ଜଣେ ଶୈବପନ୍ଥୀ। ତେବେ ଦର୍ଶକ ବନ୍ଧୁ, ମହାପଣ୍ଡିତ ମହାଜ୍ଞାନୀ ରାବଣ ସମ୍ପର୍କରେ ଏ ସବୁ କିଛି ତଥ୍ୟ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ରାବଣକୁ ଆପଣମାନେ କେତେ ଆଡ଼ମାୟାର କରନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।